ଟିଟିଲାଗଡ଼ରେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପ୍ରଶାସନ। ସହରରେ ଦିନକୁ ଦିନ କୋଭିଡ ସଂଖ୍ୟା ବୃଦ୍ଧି ପାଉଥିବା ଦେଖି ପ୍ରଶାସନ ତରଫରୁ ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଜରିମାନା ଆଦାୟ କରି ପାଞ୍ଚୋଟି ଦୋକାନ ସିଲ୍ କରିଛନ୍ତି। ସକାଳୁ ଅପରାହ୍ନ ଯାଏଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଅତିରିକ୍ତ ତହସିଲଦାର ଶ୍ରୀ ମଲ୍ଲିକ, ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମହାନ୍ତି, ଏସ୍ଆଇ ମନୋଜ କୁମାର ମୁଣ୍ଡା ଏବଂ ପୋଲିସ ସଦଳେ ବଳେ ବୁଲି ଯାଞ୍ଚ କରୁଛନ୍ତି। ମାସ୍କ ପିନ୍ଧିନଥିବା, ଦୋକାନ ଭିତରେ ଭିଡ଼ କରିବା ଓ ସାମାଜିକ ସମଦୂରତା ରକ୍ଷା ନ କରିବା ଭଳି କାମ ପାଇଁ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦୋକାନୀ ଏବଂ ଜନସାଧାରଣ ସଚେତନ ହେଲେ ଏଭଳି କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡନ୍ତା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।